ଯଦି ତୁମର ଜନ୍ମଦିନ ଥିବ ଆଉ ସପିଂ କରିବାକୁ କାହାକୁ ନ ଭଲ ଲାଗେ? ତ ମୁଁ ବାହାରିଗଲି ସପିଂ କରିବା ପାଇଁ ଏସ୍ପ୍ଲାନେଡ୍ ଭୁବନେଶ୍ୱର। ତ ବାହାରୁ ବାହାରୁ ମିତା ତାର ଭାବିଲେ ଷ୍ଟାର୍ଟିଂରେ ଗୋଟେ କଣ୍ଢେଇ ନେବ। ତ ମୁଁ କହିଲି, ଠିକ୍ ଅଛି, ଏଇଟା ତୋ ଇଚ୍ଛା, ତୋ ଚଏସ୍। ତ ମୁଁ ଆଉ ଭୋକ ଲାଗିଲା, ତ ଏଇଠି ଗୋଟେ ବହୁତ ବଢ଼ିଆ ଲାଗିଲା ସୁଇଟ୍, ଯେଉଁଟାକି ମୋତେ ରସମଲେଇ, ତ ମୋ ଫେଭରେଟ୍ ଥିଲା। ତ ମୁଁ ଖାଇବା ସମୟରେ ସନ୍ତୋଷ କହିଲା, ମୋତେ ତ ଭଲ ଲାଗୁଛି, ଅବଭିୟସଲି ମୁଁ ଦୁଇଟା ଭାବୁଛି ତିନିଟା ଖାଇଦେବି। ମୁଁ କହିଲି, ନାଇଁ, ତୁ ତିନିଟା ଖାନି, ଛଅଟା ଖାଇଦେ। ତାପରେ ଖାଉ ଖାଉ ଲାଷ୍ଟ ମିତା କେଉଁଠି ହଜିଗଲା। ତ ବିଚରା ସନ୍ତୋଷୀ ବହୁତ ଖୁସି ଥିଲା। ତ ଦେଖୁ ଦେଖୁ ମିତା ଏଇ ଏସ୍ପ୍ଲାନେଡ୍ ଭିତରେ ନିଜେ ନିଜେ ଚଢ଼ିକି ଆଉ ଉପରକୁ କେତେବେଳେ ପଳାଇଛି ଭଗବାନଙ୍କୁ ଜଣା। ମୁଁ ଭାବିଲି, ଏ ପିଲା କେତେ ଚାଲାକ, ବହୁତ ଚାଲାକ। ଏମିତି ଫଟୋ ଉଠୁ ଉଠୁ ସନ୍ତୋଷର ମୋର, କିନ୍ତୁ ମିତା ରାଗିଗଲା, କାହିଁକି କେଜାଣି, କାହିଁକିନା ମୁଁ ତା ସହିତ ଫଟୋ ଉଠେଇ ନଥିଲି ବୋଲି। ତ ସେଇଥିପାଇଁ ପୁରା ରାଗରେ ବସିକି ଏଠି ବଇଛି। ତ ମୁଁ କହିଲି, ହଉ ଚାଲ, ବାହାରକୁ ଚାଲ, ଖାଇବା ଜିନିଷ ଆସୁ, ପିଜା ବର୍ଗର ଟିକେ ମଗେଇଦେଲୁ। ମଗଉ ମଗଉ ବିଶ୍ୱାସ କରି କେତେବେଳେ ମୁଁ ମସଲା ପକାଉ ପକାଉ କେତେବେଳେ ମୁଁ ନିଜେ ଆରମ୍ଭ କରିଦେଇଛି, ତ ଜଣା ପଡ଼ିଲାନି। କିନ୍ତୁ ମିତା ମୋତେ ଅନେଇକି ରହିଛି। କିନ୍ତୁ ଏଇଠି ମୁଁ କହିଲି, ନା, ଏକା ଏକା ମିଶିକି ଖାଇବାନି, ସମସ୍ତେ ମିଶିକି ଖାଇବା। ତାପରେ ଆମେ ତିନି ଜଣ ଖାଇକି ଉଠିବି କ'ଣ, କିନ୍ତୁ ମିତାର ଖାଇବା ସରିନି, ତ ମୋର ତ ଖାଇବା ସରିନି, ଷ୍ଟାର୍ଟିଂ ବି ହେଇନି, ଆଉ ଖାଇବୁ କ'ଣ? ତ କିନ୍ତୁ ଭିତରେ ଭିତରେ କେତେବେଳେ ମିତା ତାର ଦୁଇ ତିନିଟା।